ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ସକାଳ 9ଟା 2 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ। ଗଣତନ୍ତ୍ର ଦିବସ ପାଇଁ ପୋଲିସ ପିନ୍ଧିବେ ଏଆଇ ସ୍ମାର୍ଟ ଚଷମା। ଗୋଟିଏ ଦିନ ପରେ ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଗ୍ରାଉଣ୍ଡ ଡ୍ୟୁଟିରେ ଥିବା କିଛି ଡଜନ ଦିଲ୍ଲୀ ପୋଲିସ କର୍ମଚାରୀ ପିନ୍ଧିବେ ଏଆଇ ସ୍ମାର୍ଟ ଚଷମା। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଗୁପ୍ତ ଭାବରେ ଟ୍ରାକ୍ ଏବଂ ଚିହ୍ନଟ କରିବାରେ ହେବେ ସକ୍ଷମ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମାଘ ସପ୍ତମୀ ମେଳା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ସାଧୁ ସନ୍ଥଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ପୂଜା ପାଠରେ ମୁଖରିତ ହେବ ଖଣ୍ଡଗିରି ପାଦଦେଶ। ସାଧୁ ସନ୍ଥଙ୍କ ଆଗମନ ସହ ଜନସମାଗମ ଦେଖିବାକୁ ମିଳିଛି। ଦୀର୍ଘ 9 ଦିନ ପର୍ଯ୍ୟନ୍ତ ନାଗାସାଧୁଙ୍କ ଚାଲିବ ବିଶ୍ୱ ଶାନ୍ତି ମହାଯଜ୍ଞ। ସୁରକ୍ଷା ଦୃଷ୍ଟିରୁ ଖଣ୍ଡଗିରି ମେଳାରେ ମୋଟ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମାଘ ସପ୍ତମୀରେ ବୁଡ଼ ପକାଇବା ପାଇଁ ଗତକାଲି ଅପରାହ୍ନରୁ ମେଳା ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରଦ୍ଧାଳୁମାନେ ବାଉଁଶ କଣିରେ କୁଡ଼ିଆ ତିଆରି କରି ନେଇଥିଲେ ବିଶ୍ରାମ। 2026 ଗଣତନ୍ତ୍ର ଦିବସ ଅବସରରେ ମିଳିଲା ସେବା ପଦକ। ପୋଲିସ, ଅଗ୍ନିଶମ, ଗୃହରକ୍ଷୀ, ନାଗରିକ ପ୍ରତିରକ୍ଷା ଏବଂ ସଂଶୋଧନ ସେବା କର୍ମଚାରୀଙ୍କୁ ବୀରତ୍ୱ ଏବଂ ବିଭିନ୍ନ ସେବା ପଦକ କରାଯାଇଛି ପ୍ରଦାନ। ଜାମ୍ମୁ ଏବଂ କାଶ୍ମୀର ଅପରେସନ ଥିଏଟରରେ ନିୟୋଜିତ କର୍ମଚାରୀଙ୍କୁ ସର୍ବାଧିକ 45 ସାହସିକତା ଦିଆଯାଇଛି ପଦକ।